ଆଜି ଆପଣମାନଙ୍କୁ ଖାଇବାକୁ ଦେଇଛନ୍ତି ନା ନାହିଁ?
ଖାଇବାକୁ ଦେଇନାହାନ୍ତି, ଖାଇବାକୁ ଦେଇନାହାନ୍ତି। ବାଳମୂଳିଆ ପଡ଼ିକିରି ସେ ପାଣି ଟାଙ୍କି ଖରାପ, 4 ଦିନ ହେଲାଣି କୁହା ହେଲାଣି, ସେ ଆସିବେ ଆସିବେ କହୁଛନ୍ତି, କେହି ଆସିନାହାନ୍ତି। ଆଜି ଡାକିଲା ପରେ ସିଏ କହୁଛନ୍ତି ତମେ ଖାଇଲେ କୁହ ନହେଲେ ନାହିଁ। ସେମିତି କହି କେହି ଆସିଲେ ନା ନୋଡାଲ ଅଫିସର ଆସିଲେ ନା ସରପଞ୍ଚ ଆସିଲେ।
ସରପଞ୍ଚ କହିଲା ମୁଁ ଯିବିନି।
ସେ କହିଲେ ଯେ ଆମେ ଆସିପାରିବୁନି, ସେ ତମେ ଖାଇଲେ କୁହ ନହେଲେ ନାହିଁ। ସମସ୍ତେ ଛୋଟ ଛୁଆକୁ ନେଇକିରି ବୁଢ଼ୀ ମା ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଏଠି, କେହି ଇଏ କରୁନାହାନ୍ତି, ଭୋକରେ ସମସ୍ତେ ରହୁଛନ୍ତି।
ଛୋଟ ଛୁଆଟା ହେଲେ ଛୋଟ ଛୁଆଟା ହେଲେ ଭୋକରେ ରହିବ କି?
ମା ମାନଙ୍କୁ ଛାଡ଼ି ଦେଇଛନ୍ତି କହୁଛନ୍ତି।
ଛୋଟ ପିଲା ଅଛି ବୋଲି କହ।
ଛୋଟ ପିଲାଟା ସିଏ ଗୋଟେ ଭୋକରେ ଇଏ ହଉଛି ନା ତା ପାଇଁ କିଛି ବ୍ୟବସ୍ଥା ଅଛି ନା ବୁଢ଼ୀ ମା ପାଇଁ ଗୋଟେ କେହି ବ୍ୟବସ୍ଥା ଅଛି। ଖାଲି ଆଣିଲେ ଦେଇଦେଲେ ସେ ବାଇଗଣ ପାଣି ଇଏ ପାଣି ସବୁବେଳେ ଖୁଅ ତମେ କଞ୍ଚା ସିଝା ଯାହା ମିଳିଲା,
ବୁଢ଼ୀ ମା ଥିଲେ ପା ନୁହେଁ।
ଲୁଣ ମରିଚ ଦଉଛନ୍ତି।
ଆପଣଙ୍କୁ ସଦାବେଳେ ଖାଇବା ଠିକ୍ ଟାଇମ୍ରେ ମିଳୁଛି ନା ନାହିଁ?
କିଛି ଟାଇମ୍ ଟେବୁଲ କିଛି ନାହିଁ।
ଟାଇମ୍ ନାହିଁ, ଟାଇମ୍ ଟେବୁଲ ନାହିଁ।
ମନ ଇଚ୍ଛା ଆଣିକି ପୁରା ପୁରା ଦିଆହେଲା ନହେଲେ ନାହିଁ।
10ଟାକୁ ଜଳିଖିଆ, 2ଟାରେ ଭାତିଆ।
ବାଇଗଣ ପାଣି ଥୁଆ ହେଇଛି।
ମା, ଆପଣଙ୍କୁ ଖାଇବା ଭଲ ଲାଗୁଛି ନା ନାହିଁ?
କିଛି ନାହିଁ, ପୁରା ଅଲଣା ତରକାରୀ।
ଲାଗୁନି।
ଆଜି ଆପଣଙ୍କୁ ଖାଇବା ମିଳିଛି ନା ନାହିଁ ମା?
ନାଇଁ, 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 ଛୋଟ ଛୁଆ
ସଦାବେଳେ ଟାଇମ୍ରେ ଖାଇବା ମିଳୁଛି?
କିଛି ନାହିଁ, କିଛି ନାହିଁ, ଟାଇମ୍ ଫାଇମ୍ କିଛି ନାହିଁ।
ଟିଫିନ ମିଳିଲା 10ଟା।
ସରପଞ୍ଚ କେବେ ଆସିଛି ଆପଣଙ୍କୁ ପଚାରିବାକୁ ଆପଣଙ୍କର ଅସୁବିଧା କ'ଣ?
କିଛି ନାହିଁ। ଆସିଥିଲେ ବାହାରୁ ଆସିକି ଯାଇଥିଲେ, ଭିତରକୁ କେହି ଦର୍ଶନ
ରୋଷେଇ ଲୋକ କହୁଛନ୍ତି, କହିଲେ କିରେ ଏଟା ଗରିବ ରେଷ୍ଟୁରାଣ୍ଟ ବୋଲି କହୁଛନ୍ତି।
ଗରିବ ସଂସ୍ଥା ରୋଷେଇ ବର୍ଗ କହୁଛନ୍ତି ଯେ ଏଇଟା ଗରିବ ସଂସ୍ଥା, ଏମିତି ଖାଇବା ମିଳିବ କୋଉଠୁ ଖାଇବା ମିଳିବ? ସଂସ୍ଥା ପରା ଗରିବ, ପଇସା ନାହିଁ।
କୋଉଠୁ ଆଣିବେ ବୋଲି କହୁଛନ୍ତି।
ସରକାର ଦେଇଛି ନା ନାଇଁ?
ଏଇଆ କହୁଛନ୍ତି।
ଆଉ ବାଳମୂଳିଆ ପଡ଼ିବା କଥା ସିଏ କୁହା ହେଲା, ସିଏ ବି କେହି ଇଏ କରିବା ନାହିଁ। ସରପଞ୍ଚ ତ ଆସୁନାହାନ୍ତି, ଦେଖିବ କିଏ?
କି ପିଇବା ପାଣି ଭଲ ଇଏ କରିବାକୁ ନାହିଁ।
ସରପଞ୍ଚ ଭାଇ ଦେଖନ୍ତି ତମେ ରାତିରେ ଭୋକରେ ରହିବା କଥା କରେ।
ହେଲେ ସରପଞ୍ଚ
ରାତିରେ ଏବେ ଖାଇବା କିଛି ନାହିଁ, ରାତିରେ ସମସ୍ତେ ଭୋକରେ ଅଛନ୍ତି।
ହେଲେ କେହି ବି ଆସିଲେ ନାହିଁ ଆଜି?
କେହି ନାହିଁ, କେହି ନାହିଁ। ସମସ୍ତେ କହିଲେ ଯେ ଆମେ ଯାଇପାରିବୁନି, ଯାହା ଯେମିତି ସକାଳୁ ଆସିବେ। ଏବେ କେହି ଆସିବାକୁ ରାଜି ହେଲେନି ଆଜ୍ଞା, ଭୋକରେ ରହିବୁ ନା କ'ଣ ସବୁ?
ହେଲେ ସରପଞ୍ଚ ଥିଲେ ତମେ ମାନେ କଣ୍ଟାକ୍ଟ କରିଛ?
କେହି କଥା ହେବାକୁ ରାଜି ନାହିଁ ଆଜ୍ଞା। ସ୍କୁଲ ଆଜ୍ଞା କଥା ହେଲା ପରେ କହିଲେ ଯେ ତମେ ଇଏ କରିଦିଅ, କିଏ ଖାଇଲେ ଖାଆନ୍ତୁ ନହେଲେ ନାହିଁ, ଆମେ
ତମେ ତ ଦେଇଦିଅ, ମୁଁ ଯାଇପାରିବିନି କହିଲେ।
ଏଇଠୁ ସ୍କୁଲଠୁ କେତେ ଦୂରରେ ଅଛନ୍ତି ସରପଞ୍ଚ?
ଯାଇପାରିବୁନି।
କେଉଁ ଗାଁର ସରପଞ୍ଚ?
1 କିଲୋମିଟରରେ।
କହୁଛନ୍ତି ତ 2 କିଲୋମିଟର ଦୂର ହବ, 2 କିଲୋମିଟର ଦୂର। ତାଙ୍କ ଜାହାଜରେ ଆସିବେ କି କାହିଁରେ ଆସିବେ କେଜାଣି। ସେ କହିଲେ ଯେ ଆମେ ଆସିପାରିବୁନି। ସବୁ ଜାଗା ଇଏ ହଉଛନ୍ତି, ଏଠିକି ଆସିପାରିବେନି ନା ଡ୍ୟୁଟି ଦଉଛନ୍ତି ନା କ'ଣ।
ଭାଇ ଏତିକି ତ ପୋଷ୍ଟ ବନ ଲମ୍ବା ହେଲେ।
କର ସେତିକିରେ ସେ ବନ୍ଦ।
ବନ୍ଦ କର।